ଭିଲର ପ୍ରଥମ ବହି ଗାଁ। ଇଂଲଣ୍ଡର ୱେଲ୍ସ ସହରରେ ଅବସ୍ଥିତ ଏକ ଛୋଟ ଗାଁ ହେ ଦନ୍ we, ଯାହାକୁ କି ବିଶ୍ୱର ସବୁଠୁ ବଡ଼ ପୁରୁଣା ବହିର ସହର ବୋଲି କୁହାଯାଏ। ଏମିତି କୌଣସି ବହି ନାହିଁ ଯାହା ହେ ଅନୱେରେ ମିଳେ ନାହିଁ। ଜାଣନ୍ତି କି, ଇଂଲଣ୍ଡର ଏହି ବହି ସହର ଭଳି ଆମ ଦେଶରେ ବି ଏକ ବହି ଗାଁ ଅଛି। ଆଉ ଏହି ଗାଁଟି ଦେଶର ସର୍ବପ୍ରଥମ ବହି ଗାଁ ହେବାର ମାନ୍ୟତା ଅର୍ଜନ କରିଛି। ମହାରାଷ୍ଟ୍ରରେ ଅବସ୍ଥିତ ଏହି ଛୋଟ ଗାଁ। ପଞ୍ଚଗନୀ ପାହାଡ଼ି ଅଞ୍ଚଳର ଅତି ନିକଟରେ ଅବସ୍ଥିତ ଏହି ଛୋଟ ଗାଁ, ଯାହାର ନାଁ ଭିଲର। ମହାରାଷ୍ଟ୍ର ସରକାରଙ୍କ ଉଦ୍ୟମରେ ଏହି ବହି ଗାଁର ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ବିଶେଷ କରି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ଓ ଶିକ୍ଷାମନ୍ତ୍ରୀ ବିନୋଦ ତାୱଡ଼େଙ୍କ ନେତୃତ୍ୱରେ ଭିଲର ଗାଁକୁ ଭାରତର ପ୍ରଥମ ବହି ଗାଁରେ ପରିଣତ କରାଯାଇପାରିଛି। 2017 ମସିହା ମେ 4 ତାରିଖରେ ମୁଖ୍ୟମନ୍ତ୍ରୀ ଫଡ଼ନବିସ ଭାରତର ପ୍ରଥମ ବହି ଗାଁକୁ ଉଦ୍ଘାଟନ କରିଥିଲେ। ଅବସର ସମୟରେ ବିଭିନ୍ନ ପ୍ରକାର ବହି ପଢ଼ାପଢ଼ି କରିବା ପାଇଁ ଏହି ଗାଁର ପ୍ରାୟ 25ରୁ ଅଧିକ ସ୍ଥାନକୁ ଚିହ୍ନଟ କରାଯାଇଥିଲା। ସେହି ଅନୁସାରେ ସେହିସବୁ ଜାଗାରେ ଛୋଟ ଛୋଟ ଲାଇବ୍ରେରୀ ସ୍ଥାପନ କରାଗଲା। ଏହି ବହି ଗାଁରେ ସାହିତ୍ୟ, କବିତା, ଧର୍ମ, ଶିଶୁ, ଇତିହାସ, ପରିବେଶ, ଲୋକସାହିତ୍ୟ, ଆତ୍ମଜୀବନୀ ସମ୍ବଳିତ ବିଭିନ୍ନ ପୁସ୍ତକ ଉପଲବ୍ଧ। ବର୍ତ୍ତମାନ ସୁଦ୍ଧା 15,000ରୁ ଅଧିକ ପୁସ୍ତକ ଏହି ଗାଁରେ ଉପଲବ୍ଧ ହୋଇପାରୁଛି। ମରାଠୀ ଭାଷାର ସମୃଦ୍ଧ ଐତିହ୍ୟକୁ ସଂରକ୍ଷିତ କରିବା ତଥା ମରାଠୀ ଭାଷାର ପ୍ରାଚୀନ ଗ୍ରନ୍ଥ ଆଦିକୁ ସଂରକ୍ଷିତ କରିବା ଉଦ୍ଦେଶ୍ୟରେ ସ୍ଥାପିତ ହୋଇଛି ଏହି ବହି ଗାଁ, ଯାହାକୁ ମରାଠୀ ଭାଷାରେ ପୁସ୍ତକାଚେ ଗାଁଓ ବୋଲି କୁହାଯାଉଛି। ଏହି ଗାଁଟିକୁ ଏକ ସାହିତ୍ୟିକ ସ୍ପର୍ଶ ଦେବା ପାଇଁ ପ୍ରାୟ 75 ଜଣ କଳାକାର ମନ୍ଦିର, ଘର ଓ କାନ୍ଥ ଆଦିରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବା ସହ ଅନେକ ଦୁର୍ଲଭ ବହିର ପ୍ରଚ୍ଛଦ ମଧ୍ୟ ଆଙ୍କିଛନ୍ତି। ଭିଲରର ସ୍କୁଲ ଏବଂ ସାର୍ବଜନିକ ସ୍ଥାନରେ ସନ୍ଥ ତୁକାରାମ ଓ ଗଙ୍ଗାଧର ତିଲକଙ୍କ ଭଳି ଜାତୀୟ ସ୍ତରୀୟ ନେତାମାନଙ୍କର ପ୍ରତିଛବି ମଧ୍ୟ ଅଙ୍କାଯାଇଛି। ପାଠକମାନେ ଅତି ଅଳ୍ପ ଅର୍ଥ ବିନିମୟରେ ଏହି ବହି ଗାଁରୁ ନିଜ ମନପସନ୍ଦର ବହି ପଢ଼ିପାରିବେ। 10,000 ଜନସଂଖ୍ୟା ବିଶିଷ୍ଟ ଏହି ପୁସ୍ତକ ଗାଁ ଷ୍ଟ୍ରବେରୀ କ୍ଷେତ ପାଇଁ ମଧ୍ୟ ଏକ ପରିଚିତ ନାଁ। ପର୍ଯ୍ୟଟକମାନେ ଷ୍ଟ୍ରବେରୀ କ୍ଷେତ ଦେଖିବା ଉଦ୍ଦେଶ୍ୟରେ ଏହି ଗାଁ ଅଭିମୁଖେ ଆସୁଥିଲେ। ହେଲେ ଯେବେଠାରୁ ଏହି ଗାଁଟିକୁ ପୁସ୍ତକ ଗାଁ ଭାବେ ଘୋଷଣା କରାଯାଇଛି, ସେବେଠାରୁ ଏହି ଗାଁକୁ ପୁସ୍ତକପ୍ରେମୀ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ପୁସ୍ତକ ଗାଁ ଭାବେ ଘୋଷଣା କରାଯିବାର ଏକ ବର୍ଷ ମଧ୍ୟରେ ଭିଲର ଗାଁକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ଲକ୍ଷ୍ୟରେ ରଖି ପୁସ୍ତକ ଗାଁରେ କେବଳ ମରାଠୀ ବହି ଛଡ଼ା ଅନ୍ୟ ଭାଷାର ବହି ମଧ୍ୟ ସଂଗ୍ରହ କରାଯାଉଛି। ପ୍ରଥମେ କେବଳ ମରାଠୀ ଭାଷାର ହିଁ ପୁସ୍ତକ, ପତ୍ରପତ୍ରିକା ଏବଂ ସମ୍ବାଦପତ୍ର ରହୁଥିଲା। କିନ୍ତୁ ଲୋକଙ୍କ ଚାହିଦା ବଢ଼ୁଥିବାରୁ ଏହି ପୁସ୍ତକ ଗାଁରେ ଲୋକମାନଙ୍କ ପାଇଁ ଅନ୍ୟ ଭାଷାର ପୁସ୍ତକମାନ ମଧ୍ୟ ସଂଗ୍ରହ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ବହି ଗାଁକୁ ଦିନକୁ 200ରୁ 300 ଲୋକ ବୁଲିବାକୁ ଆସୁଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା ବୃଦ୍ଧି ପାଇ 600ରେ ପହଞ୍ଚିଛି।